ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ସମ୍ମିଳନୀ କକ୍ଷରେ ଗତକାଲି ନବନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରଥମ ବୈଠକ ଅଧ୍ୟକ୍ଷା ଅଶ୍ରିତା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ, ଜୋନ୍ 2 ସଭ୍ୟା ତନୟା ଧରୁଆ, ଉପାଧ୍ୟକ୍ଷ ରୋହିତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ବିଡିଓ ଟୁନୁ ମେହେର ପରିଚାଳନା କରିଥିବା ବେଳେ ଜିପିଓ ସତ୍ୟପ୍ରିୟ ସାହୁ ସହଯୋଗ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ସମସ୍ତ ବିଷୟବସ୍ତୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା, ଯାହାକି ଆଜି ପୂର୍ବାହ୍ନ 8:30 ସମୟରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଦୀର୍ଘ 9 ଘଣ୍ଟା କାଳ ବୈଠକ ଚାଲିଥିଲା। ଆଜିର ବୈଠକରେ ମୁଖ୍ୟତଃ କୃଷି ଓ ଉଦ୍ୟାନ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ, ମତ୍ସ୍ୟପାଳନ, ଶିକ୍ଷା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଯୋଗାଣ, ସାମାଜିକ ସୁରକ୍ଷା, ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଜଙ୍ଗଲ ଏବଂ ଉନ୍ନୟନ ଉପରେ ଆଲୋଚନା କରାଯାଇଥିଲା। ତେବେ ଷ୍ଟିଅରିଂ କମିଟି ଗଠନକୁ ନେଇ ସାଂସଦ ପ୍ରତିନିଧି ତଥା ବଡ଼ମାଲ ପଞ୍ଚାୟତର ସମିତି ସଭ୍ୟା ଜେମାଦେଇ ମାଝୀ ଏବଂ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ବେଳେ କମିଟି ଗଠନରେ ଅସନ୍ତୋଷ ପ୍ରକାଶ କରି ସାଂସଦ ପ୍ରତିନିଧି ବୈଠକରୁ ଉଠି ଚାଲିଯାଇଥିଲେ। ଶେଷରେ ଶ୍ରୀ ସାହୁ ଧନ୍ୟବାଦ ଦେଇଥିବା ବେଳେ ବିଡିଓ ଶ୍ରୀ ମେହେର ସଭାସଙ୍ଗ କରିଥିଲେ। ତେବେ ନବନିର୍ବାଚିତ ଜନପ୍ରତିନିଧିମାନଙ୍କର ପ୍ରଥମ ବୈଠକ ହୋଇଥିବାରୁ ପ୍ରତିନିଧିମାନେ ବେଶ୍ ଉତ୍ସାହ ଥିବାର ଦେଖିବାକୁ ମିଳିଥିଲା।
ସାର୍, ସମ୍ବଲପୁର ଟାଉନ ଗୋଟେ ବହୁତ ପୁରୁଣା ଟାଉନ ସାର୍। ସାର୍, ପାର୍କିଂ ଲାଗି ମେନଲି ବହୁତ ପ୍ରୋବ୍ଲେମ୍ ଅଛି ଟାଉନରେ ଆଉ
ଗତ ବର୍ଷ ମାନେ ଯେନ୍ ମରୁଡ଼ି, ଭୟାନକ ମରୁଡ଼ି ହେଇଥିଲା, ତାର ଉପରେ ଇନପୁଟ ସବସିଡିଟା ଚାଷୀ ପାଇଯିବାର କଥା। କାଁ ହେଲା, ଡିଲେ ହେଲା ଯେ ଆଜି ପର୍ଯ୍ୟନ୍ତ ଚାଷୀମାନେ ପାଇନଥିଲେ?
ନମ୍ବରଟା ଲେଖ ଆଜ୍ଞା। ପିଲା ଚାଷୀଙ୍କର ଫୋନ ଫାନ କର। ଆଚ୍ଛା, ଇଏ
ଚମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।